ନମସ୍କାର, Odia jhoti ଚିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଥର ନୂଆ ବର୍ଷ ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ପାରମ୍ପରିକ ଢଙ୍ଗର ପୂର୍ଣ୍ଣକୁମ୍ଭ କଳସର ଚିତା, ଯାହାକି ଏକ ପାରମ୍ପରିକ ଚିତ୍ର। ପୂର୍ଣ୍ଣକୁମ୍ଭ କଳସ ଆମେ ଭାରତୀୟ ପରମ୍ପରାରେ ସବୁ ଶୁଭ କାର୍ଯ୍ୟରେ ବ୍ୟବହାର କରିଥାଉ। ଏହାର ଆମ ବିଶ୍ୱାସରେ ଅଛି ଯେ ପୂର୍ଣ୍ଣକୁମ୍ଭ କଳସ ବ୍ୟବହାର କଲେ ଆମେ ଶୁଭଫଳ ପ୍ରାପ୍ତି କରିଥାଉ ବା ଆମେ ସଫଳତା ହାସଲ କରିଥାଉ। ତେଣୁ ଏଥର ନୂଆ ବର୍ଷରେ ଆପଣ ନିଶ୍ଚୟ ଆପଣଙ୍କ ଘର ସାମ୍ନାରେ ଏଇ ଚିତାଟି ଆଙ୍କନ୍ତୁ ଏବଂ ସଫଳତା ଲାଭ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଶେଷରେ ବ୍ୟବହାର କରିଥିବା ରଙ୍ଗର description ମଧ୍ୟ ଦେଇଛି, ତା ସହିତ ରଙ୍ଗର link ମଧ୍ୟ ମୁଁ description ବକ୍ସରେ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଆସନ୍ତୁ ଦେଖିନେବା ଆଜିର ଏଇ ପୂର୍ଣ୍ଣକୁମ୍ଭ କଳସର design. ସାଧାରଣତଃ ଓଡ଼ିଶାରେ ଆମେ ଚାଉଳ ବଟାର ବ୍ୟବହାର କରିଥାଉ ବା ଖଡ଼ିର ବ୍ୟବହାର କରିଥାଉ ଚିତା ଆଙ୍କିବା ପାଇଁ, କିନ୍ତୁ ସମୟ ଅନୁଯାୟୀ ଆମକୁ ମଧ୍ୟ ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ଆସିଥାଏ। ତ ଆମକୁ ସେଇ ପରିବର୍ତ୍ତନ ସହିତ ତାଳ ଦେଇ ଚାଲିବାକୁ ପଡ଼େ। ତ ଏଇଠାରେ ମୁଁ କିଛି ଏକ ରଙ୍ଗର ବ୍ୟବହାର କରିଛି। ଆପଣ ଚାହିଁଲେ ଏଠାରେ ଚାଉଳ ବଟା ବା ଖଡ଼ି ବା ମୁରୁଜ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଥିଲେ ମୋ ଚ୍ୟାନେଲକୁ subscribe କରିବା ପାଇଁ ଭୁଲନ୍ତୁନି। ନୂଆ ନୂଆ design ଦେଖିବା ପାଇଁ notification ବେଲ୍କୁ ମଧ୍ୟ press କରନ୍ତୁ ଏବଂ ମୋ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, like button ନିଶ୍ଚୟ ଦବାଇବେ। ଆପଣଙ୍କ ଗୋଟେ like ମୋ ପାଇଁ ବହୁତ important.
ଏଠାରେ ଦେଖନ୍ତୁ, ମୁଁ ଏକ powder colour ବ୍ୟବହାର କରିଛି। ସାଧାରଣତଃ ମୁଁ earth colour ବ୍ୟବହାର କରେ, କିନ୍ତୁ ଆପଣମାନଙ୍କ ଅନୁରୋଧ କ୍ରମେ ମୁଁ ଏହାକୁ ଅନଲାଇନରେ ମଗେଇଛି ଏବଂ ତା'ର description ବକ୍ସରେ link ମଧ୍ୟ ଦେଇଛି। ଏଇ କଲର୍ରେ ମୋତେ ଟିକେ white କମ୍ ଲାଗିଲା, ତେଣୁ ମୁଁ ୟା ସହିତ ଗୋଟେ ଚାମଚ powder colour ସହିତ ଗୋଟେ ବୁନ୍ଦା ଉଜାଲାର ମଧ୍ୟ ବ୍ୟବହାର କରୁଛି। ତା ସହିତ ପାଣି ଦେଇ ମୁଁ 3 number round ବ୍ରସ୍ରେ ଏଇ ଚିତାକୁ ଆଙ୍କୁଛି। ତେଣୁ ଆପଣମାନେ ଚାହିଁଲେ ୟା ବଦଳରେ poster colour ବା acrylic colour ମଧ୍ୟ use କରିପାରିବେ। Normal ପାଣିରେ ହିଁ ଆକୁ ଆମେ ଗୋଳେଇବା, ବେଶୀ ବହଳିଆ ବା ବେଶୀ ପତଳା କରିବାନି। ଆବଶ୍ୟକତା ଅନୁଯାୟୀ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ଆମେ ଚିତା ଆଙ୍କିପାରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ମନରେ କିଛି ପ୍ରଶ୍ନ ଥିଲେ comment ବକ୍ସରେ ନିଶ୍ଚୟ ପଚାରନ୍ତୁ। ଧନ୍ୟବାଦ।